ପାଣି ନାଳରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ପଞ୍ଚାୟତ କୁପାରୀ କବାଟ ସାହିର 60 ବର୍ଷୀୟ ବୃଦ୍ଧ ନରହରି ନାୟକଙ୍କ ପାଖ ଗଡ଼ପୋଖରୀ ଗ୍ରାମ ନିକଟରେ ଥିବା ଏକ ପାଣି ନାଳରୁ ମୃତଦେହ ଉଦ୍ଧାର ହୋଇଛି। ନରହରି ଗତକାଲି ସନ୍ଧ୍ୟାରେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ହେଲେ ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କିଛି ଖବର ପାଇନଥିଲେ। ସକାଳେ ଗଡ଼ପୋଖରୀ ଗ୍ରାମ ନିକଟରେ ଏକ ପାଣି ନାଳରେ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ନରହରିକୁ ପାଣିରୁ ଉଦ୍ଧାର କରି ଏକ ଟ୍ରଲି ସାହାଯ୍ୟରେ ନିଜ ଘରକୁ ନେଇ ଆସିଥିଲେ ଓ ପରେ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ଥାନା ଏସ୍ଆଇ ଶ୍ୟାମସୁନ୍ଦର ବିନ୍ଧାଣୀ, ଏସ୍ଆଇ ଉପେନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଚଳାଇଛନ୍ତି। ବୃଦ୍ଧଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହେଉଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭ ଲାଇଭ୍।